ଭଦ୍ରକ ଜିଲ୍ଲାରେ ନାଗସାପ ବଂଶ ବୃଦ୍ଧି ନେଇ ଚିନ୍ତା। ଗତ 3 ବର୍ଷ ଭିତରେ ଶହ ଶହ ସଂଖ୍ୟାର ନାଗସାପ ଉଦ୍ଧାର କରାଯାଇଛି। 3 ବର୍ଷ ମଧ୍ୟରେ ବିଷଧର ସର୍ପ ଦର୍ଶନରେ ଜିଲ୍ଲାରେ 112 ଜଣ ଲୋକ ଓ 44 ପ୍ରାଣୀଙ୍କର ମୃତ୍ୟୁ ହୋଇଥିବା ସରକାରୀ ସୂଚନା ରହିଛି। ଧାମନଗର, ଭଣ୍ଡାରୀ ପୋଖରୀ, ଭଦ୍ରକ, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ବ୍ଲକରୁ ଏସବୁ ସାପ ଉଦ୍ଧାର କରାଯାଇଛି। ଭଦ୍ରକ ବନ ବିଭାଗ ଅଧୀନରେ ସରକାରୀ ସ୍ତରରେ ସ୍ଥାୟୀ ଓ ଦକ୍ଷ କୁଶଳୀ ସାପ ଧରାଳି ନଥିବାରୁ ଉଦ୍ଧାର ସାପଗୁଡ଼ିକୁ ସ୍ଥାନୀୟ ଛୋଟ ବଡ଼ ବଣରେ ଛାଡ଼ି ଦେଉଛନ୍ତି। କିଛିଦିନ ପରେ ପୁଣି ସେହି ସାପମାନେ ଜନବସତି ଅଞ୍ଚଳକୁ ପ୍ରବେଶ କରୁଛନ୍ତି। ବନ ବିଭାଗ ଅଧିକାରୀଙ୍କ ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ମାଟିରେ ଆର୍ଦ୍ରତା ରହୁଛି। ତେଣୁ ସାପମାନଙ୍କ ବଂଶ ବୃଦ୍ଧି ପାଇଁ ପରିବେଶ ବେଶ୍ ଅନୁକୂଳ ରହୁଥିବାରୁ ସାପଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସାପ ପ୍ରବଣ ଅଞ୍ଚଳ ରୂପେ ଓଡ଼ିଶାର ପରିଣତ ହେଲାଣି। କାହିଁକିନା ଧାମନଗରରେ, ଆପଣଙ୍କର ଚାନ୍ଦବାଲିରେ, ଭଦ୍ରକରେ ବିଭିନ୍ନ ସ୍ଥାନରେ ପ୍ରଚୁର ନାଗସାପ ବାହାରିଛନ୍ତି। ବହୁତ ବହୁତ ଭୟଙ୍କର ବିଷଧର ସାପ ମଧ୍ୟ ଧରା ହେଇଛନ୍ତି। ବିଶେଷ କରି ଏଠି ସନ୍ତସନ୍ତିଆ ଅଞ୍ଚଳ, କୋଷ୍ଟାଲ ବେଲ୍ଟ, କିନ୍ତୁ ଏଠି ସାପ ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ ଅତିମାତ୍ରାରେ ବୃଦ୍ଧି ପାଉଛି।
90-91 ମସିହା ଠାରୁ ସାପ ଧରିବା ଆରମ୍ଭ କରିଛି। ତା ଭିତରେ ଏପର୍ଯ୍ୟନ୍ତ ବି ମୁଁ ଦେଖିଲି ଯେ ବହୁ କମ୍ ପରିମାଣର ସାପ ଦେଖା ଦେଉଥିଲେ ବା ଘରେ ପଶିବା କମ୍ ଦେଖା ଦେଉଥିଲେ କମ୍, କିନ୍ତୁ ଏବେ 2-3 ବର୍ଷ ହେଲା ଏତେ ବୃଦ୍ଧି ପାଇଲେଣି ଯେ ଦିନକୁ ବର୍ଷକୁ ବର୍ଷ ବଢ଼ି ଚାଲିଛନ୍ତି।
ଆମେ ଚେଷ୍ଟା କରୁଛୁ ଗୋଟେ ଯେଉଁ ଆମର ପବ୍ଲିସିଟି ଆଣ୍ଡ ଆୱାରନେସ୍ ହେଡ଼୍ ଅଛି ଗୋଟେ, ତ ପବ୍ଲିସିଟି ଆଣ୍ଡ ଆୱାରନେସ୍ ହେଡ଼୍ରେ ଗୋଟେ ସଚେତନତା ରଥ ଗୋଟେ ବୁଲେଇବାକୁ ବ୍ୟବସ୍ଥା କରୁଛୁ।